ନମସ୍କାର, ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଦେଖେଇବି ସୁଜିର ବରା ବା ରାୱାର ବରା, କେହି ଜଣେ ବି କୁହନ୍ତି। ସାଧାରଣତଃ ଆପଣ ବିରିରେ ବରା ଖାଇଥିବେ, କିନ୍ତୁ ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଇନଷ୍ଟାଣ୍ଟ ବରା, ଯେ ଆପଣ 10ରୁ 15 ମିନିଟ୍ ଭିତରେ କରିପାରିବେ ଏ ସୁଜିର ବରା। ଖାଇବାକୁ ମଧ୍ୟ ସେମ୍ ଟେଷ୍ଟ, ବହୁତ ଟେଷ୍ଟି। ଆପଣ ଜାଣି ବି ପାରିବେନି ଯେ ଏଇଟା ବିରିରେ କରୁଛନ୍ତି, ଖାଉଛନ୍ତି, ମାନେ ବରା ଖାଉଛନ୍ତି କି ସୁଜିରେ ବରା ଖାଉଛନ୍ତି। ଚାଲନ୍ତୁ ଦେଖିବା ଏଇଟା କେମିତି ବନେଇବା। ଆପଣ ଯଦି କିଏ ହଠାତ୍ ଗେଷ୍ଟ ବି ଆସିଗଲେ, ଆପଣ ନିଶ୍ଚିତ ତାକୁ କରିଦେଇପାରିବେ 10ରୁ 15 ମିନିଟ୍ ଭିତରେ। ଦେଖନ୍ତୁ କେମିତି ବନେଇବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ବଡ଼ ବାୱେଲ୍ ନେଇଯାଇଛି। ମେଜରମେଣ୍ଟ ହେଉଛି 1 କପ୍ ସୁଜି, ମାନେ ଗୋଟେ କପ୍ ସୁଜି ହେଲେ ଗୋଟେ କପ୍ ଦହି ଆ ଦେହରେ ଦରକାର, ମନେ ରଖିବେ। ଯଦି 2 କପ୍ ସୁଜି ଆପଣ ନେଉଛନ୍ତି, ତାହେଲେ 2 କପ୍ ଦହି ଏଇ ମାପରେ ହିଁ ନେଇକି ଯିବେ। ଦେଖନ୍ତୁ, ଗୋଟେ କପ୍ ସୁଜି ଦେଲା ପରେ ଏଠି ମୁଁ କ'ଣ କରୁଛି, ଗୋଟେ କପ୍ ଦହି ଏଠି ମୁଁ ପକାଇ ନେଉଛି। ପକାଇଲା ପରେ ଆକୁ ଆମେ କ'ଣ କରିବା, ଭଲସେ ମିକ୍ସ କରିନେବା। ପାଣି ପକାଇବା ଦରକାର ନାହିଁ। ଆପଣ ଚାହିଁଲେ ହାତରେ ବି ଆକୁ ଗୋଳେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆକୁ ମିକ୍ସ କରିନେବା। ମିକ୍ସ କଲା ପରେ ଆକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରି ରଖିଦେବା, ବେଶୀ ରଖିବାନି, ଏଇଟା ଆପଣଙ୍କର ବଢ଼ିଆ ଭାବରେ ହେବ। ତା ଭିତରେ ମୁଁ ପିଆଜକୁ ସବୁ ରେଡ଼ି କରି ରଖିଦେଉଛି। ଯାହା ଯାହା ଜିନିଷ ଦରକାର ମୁଁ ଆପଣଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଏଠି ଗୋଟେ ମୁଁ ପିଆଜ ନେଇଛି, ତା ସହିତ ଅଦା କଟା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ସହିତ ଆଉ କିଛିଟା ଭୃସଙ୍ଗ ପତ୍ର, ଏସବୁକୁ ଆମେ ପକାଇ ନେବା। ଭୃସଙ୍ଗ ପତ୍ର ଆପଣ ଚାହିଁଲେ କାଟିକି ବି ପକାଇ ପାରିବେ। ତା ସହିତ ଏଠି ମୁଁ ପକାଉଛି ଅଧ ଚାମଚ ଜିରା। ତାପରେ ଏଠି ମୁଁ ପକାଉଛି ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଅଧ ଚାମଚ ମୁଁ ବେକିଂ ପାଉଡ଼ର। ଅଧ ଚାମଚ ମାନେ ପୁରା ଅଧ ଚାମଚରୁ ବି କମ୍, ମାନେ 1/4 ଟି ସ୍ପୁନ୍ ଏଠି ମୁଁ ବେକିଂ ସୋଡ଼ା ପକାଉଛି। ଆକୁ ଆମେ ପକାଇବା, ଆକୁ ଆମେ ଭଲସେ ହାତରେ ମିକ୍ସ କରିନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ମିକ୍ସ କରିନେବା ହାତରେ। ଏବେ ଆମେ କ'ଣ କରିବା, ତେଲକୁ ମୁଁ ଏଠି ଗରମ କରି ରଖିନେଉଛି। ଏବେ ଆମେ ତାକୁ ଛାଣି ନେବା। ତା ପୂର୍ବରୁ ତେଲ ଗରମ କଲା ଭିତରେ ଦେଖନ୍ତୁ, 2ଟା ମୁଁ ଏମିତି ଶୁଖିଲା ଲଙ୍କା ପକାଇ ଦେଇଛି। ଆଉ କେମିତି ଚାମଚରେ ଆମେ ଟିକେ ଆକୁ ମାନେ ଫେଣ୍ଟିବା, ହାତରେ ବାସ୍ ଗୋଳେଇ ନେବା 5 ମିନିଟ୍ ପର୍ଯ୍ୟନ୍ତ। ବାସ୍ ଏଇଭଳି ଭାବରେ ଆମେ ଟିକେ ଗୋଳେଇ ନେବା, ଯେଉଁଟାକି ଫ୍ଲଫିଟା ଆସିବ ଆମର ସୁଜିରେ, ଯେମିତି ବରାର ଯେମିତି ଥାଏ ଫର୍ମାଣ୍ଟେସନ୍ ହେଲା ପରେ ସେଇଭଳି ଭାବରେ। ତାପରେ ଆମେ କ'ଣ କରିବା, ହାତରେ ଟିକେ ପାଣି ମାରିକି ବରା ଭଳି ସେପ୍ କରିକି ଆମେ ତାକୁ ଛାଣି ନେବା। ହାତରେ ପାଣି ମାରିବା ଏଇଥିପାଇଁ ଯେ ହାତରୁ ଆମର ସୁଜିଟା ଜଲ୍ଦି ଖସିଯିବ ତେଲରେ, ସେଇଥିପାଇଁ ଏଇଭଳି ଭାବରେ ବରାରେ ସେପ୍ କରିକି ଆମେ ତେଲରେ ଛାଣି ନେବା। ମୁଁ ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ଗ୍ୟାସ୍ର ଫ୍ଲେମ୍ଟାକୁ। ଦେଖନ୍ତୁ, ଭଲ ଭାବରେ ବି ବରାଟା ଆମର ଦେଖାଯାଉଛି। ଆପଣ କେହି ବି ଜାଣିପାରିବେନି ଯେ ଏଇଟା ବିରି ବରା କି ସୁଜି ବରା। ଆପଣ ନିଶ୍ଚୟ ଏଇଟା ଟ୍ରାଏ କରିବେ, ବହୁତ ଟେଷ୍ଟି। ଆଉ ଏଇଟାକୁ ଆମେ ଛାଣିବା ପାଇଁ ଆପଣଙ୍କୁ ଲାଗିବ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ ଲାଗିବ। ମୁଁ ଏଠି 3ଟା ପକାଇଛି, ଆପଣ ଚାହିଁଲେ 4ଟା ବି ପକାଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ପୁରା ବଢ଼ିଆ ଭାବରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଣିବେ। କଲର୍ଟା ବହୁତ ହି ବଢ଼ିଆ ଆସିଲା। ଦେଖନ୍ତୁ, ପୁରା ଗୋଲ୍ଡେନ୍ ହେଲା ହେଇଯିବ, ଆପଣ ତ ଜାଣିଥିବେ। ତାପରେ ଆମେ ଆକୁ କାଢ଼ି ନେବା। ବରା ଆମର ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ମୁଁ ଆଉ ଥରେ ବି ଆପଣ ଏଠି ଦେଖେଇ ଦେଉଛି, ବହୁତ ସୁନ୍ଦର ଦେଖାଯାଉଛି ବରାଟା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପଡ଼ୁଛି ବି ତେଲରେ। ପାଣି ୟା ଦେହରେ ବିଲକୁଲ ବି ୟୁଜ୍ କରିବେନି। ଯଦି ଆପଣଙ୍କୁ ମାନେ ଡୋଟା ଟିକେ କାଠୁଆ ଲାଗୁଛି, ତାହେଲେ ଆପଣ ନିଶ୍ଚୟ 1-2 ଚାମଚ ପାଣି ଦେବେ, ତାଠୁ ଅଧିକା ବିଲକୁଲ ପାଣି ଦେବେ ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ହେଲା ପରେ ସବୁତକ ମୁଁ ବରାକୁ ଛାଣି ଦେଉଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି ବରା।
ଦେଖିପାରୁଥିବେ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହିଲି, ନମସ୍କାର।